ସୋ ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କ ସତ୍ୟଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଆସି ପହଞ୍ଚି ଯାଇଛି ଚନ୍ଦକାର ଗୋଟେ ବହୁତ ବଡ଼ ଗାଈ ଡେରି ଫାର୍ମକୁ, ଯେଉଁଟାକି ଡେରି ଫାର୍ମ କହିହେବନି ଆକୁ, ବହୁତ ବଡ଼ ଫାର୍ମ କହିବାକୁ। ତ ଏହି ଫାର୍ମଟିର ନାମ ହେଉଛି ସଉଲ ସଉକ ଆଣ୍ଡ ଏହି ଫାର୍ମଟି ପୁରା 60 ଏକରରେ ବିସ୍ତୃତ। ଆଉ ଏ ଫାର୍ମରେ ଏଇଟା ଓଡ଼ିଶାର ପ୍ରଥମ ଯେଉଁଟାକି ଯେଉଁଠି ଆମର ଗୋବର ବାୟୋଗ୍ୟାସ୍ ଯେଉଁ ଏଇଟା ଦେଖିପାରୁଥିବେ ଆପଣ, ବେଲୁନ ଭଳି ହେଇଛି, ଏଇଟା ହୋଇଥିଲା। ତ ଦେଖନ୍ତୁ, ଏଠି ସବୁ ଗାଈମାନେ ବନ୍ଧା ହୋଇଛନ୍ତି ଏବଂ ସେଇ ସାମ୍ନାରେ ଯେଉଁ ଟିଣ ଘର ଭଳି ଆପଣ ଦେଖୁଥିବେ, ସେଇଟା ତାଙ୍କର ସେଲ୍ଟର, ଯେଉଁଠିକି କେବଳ ଗିର୍ ଗାଈମାନେ ବନ୍ଧା ହୁଅନ୍ତି। ଆଉ ଏଠି ସମସ୍ତେ ଗାଈ ଏକତ୍ରିତ ହୋଇ ଶୋଇଛନ୍ତି। ଖରାବେଳେ 4ଟା ବେଳେ ବସିଯିବା ପାଇଁ ମଧ୍ୟ ବିଶ୍ରାମ ନେବା ପାଇଁ ଗୋଟେ ଭଲ ଚାନ୍ଦିନୀ ପରି ହୋଇଛି। ଆଉ ଏଠି ଗାଈମାନେ ସବୁ ବିଶ୍ରାମ କରୁଛନ୍ତି, କିଏ ଠିଆ ହୋଇଛି ତ କିଏ ଶୋଇଛି। ତ ଦେଖନ୍ତୁ, ଗିର୍ ଗାଈ ହେରିକା ମୋତେ ଅନେଇଲେଣି ସବୁ, ଏଇଟା କିଏ ଆମ ପାଖକୁ ମାଡ଼ି ଆସୁଛି ସେମାନେ ଭାବୁଛନ୍ତି। ଆଉ ଗୋଟେ ଗାଈ ଡରିକି ଉଠିଗଲା ବି। ତ ଦେଖନ୍ତୁ, ତାଙ୍କର ଖାଇବା ଏଇ ଯେଉଁ ଡ୍ରମ୍ର ଯେଉଁ କଟା ହେଇକି ଦେଖୁଥିବେ ବ୍ଲୁ କଲର୍ ଥୁଆ ହେଇଛି, ସେଇଥିରେ ଏମାନଙ୍କୁ ଖାଇବା ଦିଆଯାଏ। ଆଉ ଦେଖିପାରୁଥିବେ, ସେପଟେ ବି ତାର ବହୁତ ସାରା ଡିଭିଜନ୍ ଅଛି, ଯେଉଁଠିକି ମଇଁଷି ଆଉ ଗାଈମାନେ ରାତିରେ ଏଇଠି ବନ୍ଧା ହୁଅନ୍ତି ତାଙ୍କର, ଯେମିତି ମୁଁ ଜାଣିବାକୁ ପାଇଲି। ତ ଏଇଠି ଅଛନ୍ତି ଗିର୍ ଗାଈ। ତ ଦେଖନ୍ତୁ, ଗିର୍ ସାଇୱାଲ ମିକ୍ସ ଅଛନ୍ତି ଆଉ ଜର୍ସି ହଲିଷ୍ଟନ୍ ବି ଅଛନ୍ତି ଆ ଦେହରେ। ତ ସେପଟେ ଦେଖନ୍ତୁ ନଡ଼ା ଥୁଆ ହେଇଛି। ତ ଏପଟେ ଯେଉଁ ଗାଈମାନଙ୍କର ଛୋଟ ଛୋଟ ବାଛୁରୀ ମାନେ ଏପଟେ ବନ୍ଧା ହୁଅ, ମାନେ ଏପଟେ ତାଙ୍କୁ ଖୋଲା ଛଡ଼ା ଦିଆଯାଏ, ଯେଉଁମାନେ କି ସେମାନେ ଏପଟେ ବୁଲାବୁଲି କରନ୍ତି। ଏଇଟା ତାଙ୍କର ଗୋଟେ ପାର୍ଟିସନ୍। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଠି କେମିତି ଅଛନ୍ତି ଗାଈମାନେ ସବୁ। ଏଇ ଭିତରେ ଗୋଟେ ଲୁହା ବାଡ଼ ଦିଆଯାଇଛି। ସୋ ଏଇଟା ମୁଁ ଏବେ ପଳେଇ ଆସିଲି ଗାଈମାନଙ୍କ ସାଇଡ଼୍ରେ ଥିବା ମଇଁଷିମାନଙ୍କର ସେଲ୍ଟରକୁ, ଯେଉଁଟାକି ସେମ୍ ପାର୍ଟିସନ୍ ବଟ୍ ଅଲଗା ଅଲଗା ପାର୍ଟିସନ୍ କରାହେଇଛି, ସେମ୍ ଫାର୍ମ। ତ ଦେଖନ୍ତୁ, ଏଠି ମଇଁଷି ଅଛନ୍ତି, 1, 2, 3, 4, 5, 6, 7ଟି ମଇଁଷି ଅଛନ୍ତି। ଆଉ ଉପରେ କେମିତି ଫ୍ୟାନ୍ ବି ଲାଗିଛି ଆଉ ଲୋକ କାମ ବି କରୁଛନ୍ତି। ତ ଏପଟକୁ ମୁଁ ପଳେଇ ଆସିଲି ଫାର୍ମର, ଯେଉଁଠିକି ଆମ୍ବ ଗଛ, କଦଳୀ ଗଛ ସବୁ ଛୋଟ ଛୋଟ ଲାଗିଛି। ତ ଦେଖନ୍ତୁ, ଏପଟେ ସବୁ ମିକ୍ସ ବ୍ରିଡ଼୍ ଅଛନ୍ତି, କିଏ ଜର୍ସି ହଲିଷ୍ଟନ୍ ଅଛି, ଗିର୍ ଗାଈ ଅଛନ୍ତି, ଜର୍ସି ନର୍ମାଲ ବି ଅଛନ୍ତି, ଦେଶୀ ବି ଅଛନ୍ତି। ଏଠି ସବୁ ବ୍ରିଡ଼ର ଗାଈ ଅଛନ୍ତି। ଦେଖନ୍ତୁ, ସମସ୍ତେ ମୋତେ ଦେଖିକି କେମିତି ମୋ ଆଡ଼କୁ ମାଡ଼ି ଆସୁଛନ୍ତି। ଦେଖନ୍ତୁ, ଫାର୍ମରେ ଏଇପଟ ସାଇଡ଼୍ରେ ଯେତେ ବି ସବୁ ଗାଈ ଥିଲେ ସବୁ ମୋ ପାଖକୁ ପଳେଇ ଆସିଲେ। ଏବେ ମୁଁ ସମସ୍ତଙ୍କୁ ଆଉଁସା ଆଉଁସି କରୁଛି। ତ ଦେଖନ୍ତୁ, ସମସ୍ତେ ମୋ ପାଖକୁ ପଳେଇ ଯାଇଛନ୍ତି। ଇଏ ହେଉଛି ଗୋଟେ ଦେଶୀ ବ୍ରିଡ଼ର ଗାଈ ଆଉ ମଝିରେ ଗୋଟେ ଜର୍ସି ଅଛି, ତ ଇଏ ଗିର୍। ତ ଦେଖନ୍ତୁ, ସବୁ ଗାଈ ଏବେ ଏକତ୍ରିତ ହୋଇଛନ୍ତି ମୋ ସହିତ। ତ ଏଇଟା ହେଉଛି ଗାଈ ଏବଂ ମୋର ମହାମିଳନ ଏଇଟା। ତ ଦେଖନ୍ତୁ, ଏମିତି କିଛି ଅଛନ୍ତି ଆଉ ତାଙ୍କର ସେଲ୍ଟର ସେଠି ଅଛି, ଯେଉଁଟାକି ଯେହେତୁ ଅସନା ମସନା ହେଇଛି, ସେମାନେ ସଫା କରିବେ, ଗୋବର ଫୋବର ସବୁ ଉଠେଇବେ, ଯେମିତି ଆପଣ ଆମ ଗୁହାଳରେ ଦେଖୁଥିଲେ ସେହିପରି ହିଁ। ତ ଉଠିଲା ପରେ ସେମାନେ ପୁଣି ସେ ଭିତରକୁ ପଳାଇବେ ଆରାମସେ। ତ ଏବେ ଆମେ ଫାଷ୍ଟ ପଟକୁ ପଳେଇ ଆସିଲୁ ଫାର୍ମର। ଦେଖୁଥିବେ, ସେଠି ଗେଟ୍ଟେ ଅଛି, ଆପଣମାନଙ୍କୁ ଦେଖାଯାଉନଥିବ। ଆଉ ଏଇଟା ଦେଖନ୍ତୁ ବଗିଚା, ଆଉ ସେଠି ସବୁ ଛୋଟ ଛୋଟ ମାନେ କରିଛନ୍ତି ଧଳା ଧଳା ହାଉସ୍ ଭଳି ରହିବା ପାଇଁ ଷ୍ଟେ, ଯିଏ ନାଇଟ୍ ଷ୍ଟେ କରିବ ସେଇଟା ରହିବ, ପାର୍ଟି ଫାର୍ଟି କରିକି ଆରାମସେ ଏନ୍ଜୟ କରିପାରିବ। ଆଉ ଏଠି ଦୋଳି ବି ଲାଗିଛି। ତ ମାହୋଲ ଦେଖନ୍ତୁ, ପୁରା ଶାନ୍ତିର ମାହୋଲ ପୁରା, ଚାରିପଟେ ଗଛ ବୁଛ ଲାଗିଛି। ଆଉ ତ ଦେଖନ୍ତୁ, ସେପଟେ ଟ୍ରାକ୍ଟର ଗୋଟେ ଥୁଆ ହେଇଛି। ଆଉ ଆମେ ସେପଟୁ ଆସିଲେ ଯେଉଁ ଗୋଟେ ଗାଈ ବନ୍ଧା ହେଇଛନ୍ତି, ଦେଖନ୍ତୁ ସେଇଠି ଦେଖାଯାଉଥିବେ। ତ ଏବେ ମୁଁ ଭିତରକୁ ପଳେଇ ଆସିଲି ଫାର୍ମରେ, ଆପଣମାନଙ୍କୁ ସବୁ ଗଛ ଫଛ ଦେଖେଇବି। ତ ଦେଖନ୍ତୁ, ଭଲସେ ମୁଁ ତ ଦେଖେଇ ପାରୁନି, ମୁଁ ଗଛ କେଉଁଟା କ'ଣ ମୁଁ ଜାଣିନି, କିଛି ଅଲଗା ପ୍ରଜାତିର ହିଁ ଫୁଲ ଥିଲା। ତ ଦେଖନ୍ତୁ ଆପଣମାନେ, ଆଉ ଭିଡ଼ିଓ ପଜ୍ କରିକି ଆପଣମାନେ ଦେଖିନେବେ। ତ କେମିତି ସୁନ୍ଦର ହେଇଛି ଆପଣମାନେ ଭିଡ଼ିଓରେ ନିଶ୍ଚୟ କହିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କୁ କରିବାର କ'ଣ ଅଛି ମୁଁ ତ କହିବିନି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ଆଉ ଗୋଟେ ଭଲ କମେଣ୍ଟ କରିଦେବେ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ। ତ ସେତିକି। ତ ଦେଖନ୍ତୁ ଆପଣମାନେ।
ତ ଦେଖନ୍ତୁ, ଏଇ ଫାର୍ମରେ ଯୋଡ଼ାଇ ପୋଖରୀ ଅଛି। ଏଇଟା ହେଉଛି ଗୋଟେ, ଏଇଟା ନର୍ମାଲ ଗୋଟେ ପୋଖରୀ, ମାଛ ଯେଉଁଥିରେ ଅଛନ୍ତି। ଆଉ ଗୋଟେ ପୋଖରୀ ଅଛି ସେପଟେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଆପଣମାନଙ୍କୁ ମୁଁ ପନିପରିବା ଚାଷ ଏବଂ ଫଳମୂଳ ଚାଷ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଠି କିଛି ଗୋଟେ ଟାଇପ୍ର ପନିପରିବା ଲାଗିଛି ଆଉ ଆମ୍ବ ଗଛ ହେଇଛି ସବୁ। ଆମ୍ବ ଗଛ ଲଗେଇଛନ୍ତି, ଆମ୍ବ ବି ହେଇଗଲାଣି। ଦେଖନ୍ତୁ, ଯେମିତିକି ଏଇଠି ଦେଖିପାରୁଥିବେ ଆପଣମାନେ। ତ ମୁଁ ଲୋକମାନଙ୍କୁ ପଚାରିଲି, ଆଉ କିଛି ପଛପଟେ ଅଛି ନା ଦେଖିବାକୁ, ଅଛି ନା ନାହିଁ ଦେଖିବାକୁ। ସେ କହିଲେ ଲାଷ୍ଟକୁ ପଳାନ୍ତୁ, ଷଣ୍ଢମାନଙ୍କର ଗୋଟେ ସେଲ୍ଟର ଅଛି, ଯେଉଁଠିକି ଯେଉଁ ଗାଈମାନେ ଅଣ୍ଡିରା ଛୁଆ ଦିଅନ୍ତି ଷଣ୍ଢ, ତ ସେଗୁଡ଼ା ବାଛୁରୀ ରୂପରେ ସେଇଠି ରୁହନ୍ତି। ଯେତେବେଳେ ବାଛୁରୀ ଥାଆନ୍ତି, ସେ ଯେଉଁ ଛୋଟିଆଟା ଆପଣମାନଙ୍କୁ ଦେଖେଇଥିଲି, ସେଠି ରୁହନ୍ତି। ତାପରେ ଯେମିତି ସେମାନେ ସମୟ ଅନୁସାରେ ବଡ଼ ହେଇଯାଆନ୍ତି, ତାପରେ ସେମାନଙ୍କୁ ଏଇଠିକି ନେଇ ଆସାଯାଏ। ଯେଉଁଟାକି ଦେଖନ୍ତୁ, ଏଠି କେବଳ ଷଣ୍ଢମାନେ ରୁହନ୍ତି। ଏଇ ସେଲ୍ଟରଟା କେବଳ ଷଣ୍ଢମାନଙ୍କର। ତ ଦେଖିପାରୁଥିବେ ଆପଣମାନେ, ଏଇଠି ଗୋଟେ ଷଣ୍ଢ ମୋତେ ଅନେଇଲାଣି ବୁଲିକି, ଭାଇ ଭାଇ। ତ ଦେଖନ୍ତୁ, ଏଇଭଳି ଅଛି କିଛି ଆମ ଷଣ୍ଢମାନଙ୍କର ଫାର୍ମ ସେଲ୍ଟର। ତ ଏବେ ଷଣ୍ଢମାନଙ୍କର ସେଲ୍ଟର ପାଖରୁ ମୁଁ ପଳେଇ ଆସିଲି। ଏଠି ସବୁ ଦେଖନ୍ତୁ, ଲେମ୍ବୁ ହେଇଛି ଆଉ ଗୋଟେ ଏଇଟା ଗୋଟେ କ'ଣ ଫଳ ହେଇଛି, ମୁଁ ସେଇଟା ଜାଣିପାରିଲିନି। ଆପଣମାନେ ଯଦି ଦେଖିବେ, ପଜ୍ କରିକି ଭିଡ଼ିଓଟିକୁ ଦେଖିନେବେ। ତ ଦେଖନ୍ତୁ, ସେଇଟା ରହିଲା ସେପଟେ ଷଣ୍ଢମାନଙ୍କର ସେଲ୍ଟର। ଆଉ ଏପଟେ ବି ସବୁ ଗଛ ବୁଛ ଲାଗିଛି, ଲେମ୍ବୁ ଗଛ, କମଳା ଗଛ, ଆମ୍ବ ଗଛ ସବୁ ମିକ୍ସ ହେଇକି ଲାଗିଛି। ତ ଦେଖନ୍ତୁ, ବାଟଟା ବି କେତେ ସୁନ୍ଦର ହୋଇଛି। ଆଉ ଏଠି ଲୋକମାନେ ସବୁ କାମ କରୁଛନ୍ତି, ଚାଷୀମାନେ, ଚାଷୀମାନେ ନୁହଁ, ମାନେ ଫାର୍ମରେ ଯେଉଁମାନେ ଲୋକ ଅଛନ୍ତି, ତାଙ୍କର କାମ କରୁଛନ୍ତି ସେଇମାନେ। ତ ଦେଖନ୍ତୁ, କିଛି ଏଇଭଳି ହରିଆଲି ଅଛି ଚାରିପଟେ, ସବୁଜ ସବୁଜ ପୁରା ଗ୍ରିନେରୀ ଦେଖାଯାଉଛି। ତ ଦେଖନ୍ତୁ, କିଛି ଏଇପରି ରହୁଛି ଏଇ ଫାର୍ମଟି, ସଉଲ ସଉକ। ତ ଦେଖନ୍ତୁ, ସେପଟେ ଆପଣମାନଙ୍କୁ ଦେଖେଇଥିଲି, ଏବେ ମୁଁ ଫାର୍ମର ଆଉ ଗୋଟେ ସାଇଡ଼୍କି ପଳେଇ ଆସିଛି। ମାନେ କହିବାକୁ ଗଲେ 20-25 ଏକର ମୁଁ ଚାଲିକି ପଳେଇ ଆସିଲିଣି। ତ ଦେଖନ୍ତୁ, ଏଇଟା ଆଉ ଗୋଟେ ପୋଖରୀ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଥିଲି। ଏପଟେ ବି ସବୁ ସେମ୍ ଥିଙ୍ଗ, ଆମ୍ବ ଗଛ ଲାଗିଛି, ସେ ଆଗରେ ଟଏଲେଟ୍ ହେଇଛି, ଲୋକମାନଙ୍କ ରହିବା ପାଇଁ ରୁମ୍ ଷ୍ଟେ ବି ଅଛି ଏଠି, ଆପଣମାନେ ଯଦି ଦେଖିପାରୁଥିବେ। କିନ୍ତୁ ବୋଟିଂ କରିବାକୁ ଏଠି ବ୍ୟବସ୍ଥା କିଛି ନାହିଁ। ତ ଏଇଟା ହେଉଛି ଏଣ୍ଡ ଫାର୍ମର। ଫାର୍ମ କହିବାକୁ ଗଲେ ଚଉଡ଼ାରେ ବେଶୀ ମାନେ ବାଟ ନୁହଁ, ବଟ୍ ଲମ୍ବାଇରେ ବହୁତ, 50 ଏକର ପାଖାପାଖି କେବଳ ଲମ୍ବା। ମାନେ ଚଉଡ଼ା ବି ଠିକ୍ଠାକ୍ ହିଁ ଅଛି, କିନ୍ତୁ ଚଉଡ଼ା ଅଛି ସେଇ କହିବାକୁ ଗଲେ 5-10 ଏକର ଚଉଡ଼ା, ଲମ୍ବାଟା ହେଉଛି କିନ୍ତୁ 50 ଏକର ଏଇ ଫାର୍ମର। ତ ଏଠି ଦେଖିପାରୁଥିବେ ଆଗରେ ଅର୍ଗାନିକ୍ ଫାର୍ମ, ଯେଉଁଠିକି ମାନେ ନିଜ ପ୍ରସ୍ତୁତି କରନ୍ତି ନିଜେ କିଛି ଅର୍ଗାନ, ମାନେ ଗଛ ବୁଛ ସବୁ ଚାରା ଲଗେଇକି ନିଜେ ଅର୍ଗାନିକ୍। ଦେଖନ୍ତୁ, ଆପଣମାନଙ୍କୁ ଯେମିତି ଦେଖାଉଥିଲି ମୁଁ, ଏଠି ତ ଅବଶ୍ୟ କିଛି ନାହିଁ, ତ ମୁଁ ଆଗକୁ ଗଲେ ଆପଣମାନଙ୍କୁ ଦେଖେଇବି। ସେ ଲୋକମାନଙ୍କୁ ଡାକିକି ମୁଁ ଭିତରକୁ ନେଲି। ଆଉ ଏଠି ପ୍ରାୟ ଲୋକମାନେ କେବଳ ହିନ୍ଦୀ ଜାଣନ୍ତି, ମାନେ ବାହାରୁ ଆସିଛନ୍ତି ଯେହେତୁ କାମ କରିବାକୁ, କେହି ଓଡ଼ିଆ ପ୍ରାୟ ଜାଣନ୍ତିନି। ଯେଉଁମାନେ କେବଳ ସେଠି ଯେଉଁ ଦେଖାଉଥିଲେ ବାଟରେ, ଯେଉଁମାନେ ଚାରା ଫାରା ଲଗାଉଥିଲେ, ସେଇମାନେ ପ୍ରାୟ ଓଡ଼ିଆ ଜାଣିଛନ୍ତି। ଆଉ ବାକି ନହେଲେ ସମସ୍ତେ ହିନ୍ଦୀ ୱାର୍କର ହେରିକା ସବୁ ଯିଏ ଦେଖା ଚାହାଁ କରୁଛନ୍ତି ଏଇ ଫାର୍ମର। ତ ଦେଖନ୍ତୁ ଆପଣମାନେ, ଏହିପରି କିଛି ଥାଏ ଯେଉଁଠି ଅର୍ଗାନିକ୍ ଫାର୍ମ ଚାଷ ହୁଏ। ତ ଦେଖନ୍ତୁ, ଏବେ ମୁଁ ପଳେଇ ଆଇଲି ଯେଉଁଟାକି ଏବେ ଓପନ୍ ଅଛି, ମାନେ ଯେଉଁ ଫାର୍ମଟା ଅର୍ଗାନିକ୍ର। ଏଇଠି ଦେଖନ୍ତୁ କେମିତି ଅର୍ଗାନିକ୍ ଭାବରେ ତିଆରି ହେଉଛି ସବୁ, ନିଜ ଦ୍ୱାରା ପ୍ରସ୍ତୁତି ଦ୍ୱାରା ଗଛକୁ ଉତ୍ପନ୍ନ କରାଯାଉଛି। ଏଠି ପଙ୍ଖା ଚାରି ପାଞ୍ଚଟା ଲାଗିଛି ଆଉ ଉପରେ ସବୁ ପାଲ ହେଇକି ବନ୍ଦ କରାହୋଇଛି, ଯାହାଦ୍ୱାରା କି କ'ଣ ଏୟାର ପାସ୍ କରିବନି କି କ'ଣ, ମୁଁ ବି ସେ ବିଷୟରେ ଜାଣିନି। ତ ଦେଖନ୍ତୁ, ଏଇଟା କି ଗଛ ବି ଆପଣମାନେ ନିଜେ ପଜ୍ କରି ଦେଖିନେବେ। ମୁଁ ବି ବେଶୀ ଜାଣିନି ଏଇ ଗଛ ବିଷୟରେ, ତ ଆପଣମାନଙ୍କ ଉପରେ ମୁଁ ଛାଡ଼ି ଦେଉଛି। ଏଇ ଭିଡ଼ିଓଟିକୁ ପଜ୍ କରିକି ଦେଖିଦିଅନ୍ତୁ କେଉଁ କେଉଁ ଗଛ ଏଗୁଡ଼ା ସବୁ। ତ ଦେଖନ୍ତୁ, ଏଇ ଫାର୍ମରେ ଗୋଟେ ଛୋଟିଆ କୁକୁର ବି ଅଛି। ଛୋଟିଆ କୁକୁର ନୁହଁ, ଲାବ୍ରାଡରର ଗୋଟେ ଭଲ ବ୍ରିଡ଼ର କୁକୁର ଅଛି। ତ ଏଇଠି ତାଙ୍କର ସବୁ କ୍ଷୀର ସବୁ ଯାହା ସବୁ ଚାଷରୁ ହୁଏ, କ୍ଷୀରରୁ ହୁଏ, ଫାର୍ମରୁ ସବୁ ଏଇଠି ସପ୍ଲାଏ କରାଯାଏ। ମାନେ ସପ୍ଲାଏ କରାଯାଏ ମାନେ ନୁହଁ, ଏଇଠି ଧୁଆ ଧୁଇ କରାଯାଏ ବଟଲ, କାଚ ବୋଟଲ। ତ ଆଙ୍କର ମୁଁ ଦେଖିଲି 5ଟା ବେଳୁ ଗାଈ ଧୁଆଁ ଧୁଇଁ ହେଇଯାଉଛି। ଦେଖନ୍ତୁ, ଗୋଟେ ଗିର୍ ଗାଈ ଏଇଠି ଧୁଆଁ ହେଉଛି। ଏଇଟା ଗିର୍ ନା ସାହିୱାଲ ମୁଁ କହିପାରୁନି, କିନ୍ତୁ ମୋତେ ଲାଗୁଛି ଏଇଟା ଗିର୍ ଗାଈ। ତ ଦେଖନ୍ତୁ, ଆପଣମାନେ ଦେଖିକି କହିଦେବେ। ଆପଣମାନେ ତ ଜାଣିପାରିବେ, ମୋଠୁ ଅଧିକା ଆପଣମାନେ ଜାଣିଛନ୍ତି, ତ ଆପଣମାନେ ଦେଖିକି କହିଦେବେ। ତ ଇଏ ଦେଖନ୍ତୁ, ଏଇଠି ଛୋଟିଆ ବାଲ୍ଟିରେ ଧୁଆଁ ହେଉଛି, ଏପଟେ ବି ଧୁଆଁ ହେଉଛି। ଏପଟେ ଜଣେ ଧୁଉଛନ୍ତି ବେହେରା, ଆଉ ସେପଟେ ବି ଗୋଟେ ଗାଈ ଅଛି। ଆପଣମାନଙ୍କୁ ମୁଁ ଆଗକୁ ଯାଇକି ଦେଖେଇବାକୁ ଚେଷ୍ଟା କରିବି। ପ୍ରଥମେ ଏଇଟା ଦେଖିନିଅନ୍ତୁ କେମିତି ଧୁଆଁ ହେଉଛି କ୍ଷୀର। ତ ଦେଖନ୍ତୁ ଆପଣମାନେ, ତ ସେପଟେ ବି ସବୁ ଗାଈମାନେ ଅନେଇଛନ୍ତି, ସବୁ ଧୁଆଁ ହେବେ। କେବଳ ଏବେ ମୁଁ ଯେତିକି ଦେଖିଲି ଗିର୍ ଗାଈ 10-15ଟା ଧୁଆଁ ହେଉଛନ୍ତି। ଆଉ ସେପଟେ ବି ଗୋଟେ ଧୁଆଁ ହେଉଛି ଗୋଟେ। ଏଇଟା ଗିର୍ ଗାଈ କି ଏଇଟା କ'ଣଟା ମୁଁ ଜାଣିପାରୁନି। ଏଇଟା ବି ସେମ୍ ବ୍ରିଡ଼ର ବୋଧେ, କିନ୍ତୁ ସେପଟଟା ଧୁଆଁ ହେଉଛି। ଏଇଟା ଜର୍ସି ଗାଈଟା ଧୁଆଁ ହେଉଛି, ଧଳା କଲର୍ଟା ଦେଖନ୍ତୁ ଆପଣମାନେ। ତ ସେଇଟା ଧୁଆଁ ହେଉଛି, ଏପଟେ ଧୁଆଁ ହେଉଛି। ତାପରେ ଏଗୁଡ଼ା ସରିଲା ପରେ ସେପଟକୁ ଯାଇ ପୁଣି ଧୁଆଁ ଧୁଇଁ ହେବ, ଯେଉଁଟା ମୁଁ ଫାଷ୍ଟ ସେଲ୍ଟର ଦେଖେଇଥିଲି।